ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ପ୍ରକୃତିର କୋପ କେତେ ଭୟଙ୍କର ହୋଇପାରେ ତାହା ଅନୁମାନ କରାଯାଇପାରିବନି। 2013ରେ କେଦାରନାଥର ଖଣ୍ଡ ପ୍ରଳୟ ହେଉ ବା 2014ର ଜାମ୍ମୁ କାଶ୍ମୀର ବନ୍ୟା, 2005 ମୁମ୍ବାଇ ଜଳପ୍ରଳୟ କିମ୍ବା 2015 ଚେନ୍ନାଇ ବନ୍ୟା, ଜଳପ୍ରଳୟର ଏ ଭୟଙ୍କର ରୂପ ଆଗରେ କାମ କଲାନି ମଣିଷର ବୁଦ୍ଧି, କାମ କଲାନି କିଛି ବି ପ୍ରଯୁକ୍ତି। ଏ ପ୍ରଳୟ ପଛର ପ୍ରକୃତ କାରଣ ବାଦଲ ବିସ୍ଫୋରଣ। ମନାଲିରେ ବାଦଲର କରାଳ ରୂପ। ହଠାତ୍ ଆସିଥିବା ବନ୍ୟାରେ ଆତଙ୍କିତ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା। ବାଦଲ ଫଟା ବର୍ଷାରେ ରାସ୍ତା ଅବରୋଧ ହୋଇଛି, ପ୍ରଭାବିତ ହୋଇଛି ଯାତାୟାତ ଓ ସାଧାରଣ ଜୀବନ। କିଭଳି ଥିଲା ସେ ଭୟଙ୍କର ରାତି, ଆସନ୍ତୁ ଦେଖିବା ରିପୋର୍ଟ।
ପର୍ଯ୍ୟଟନ ନଗରୀରେ ବାଦଲର ଗର୍ଜନ। ମନାଲିରେ ଫାଟିଲା ବାଦଲ। ବର୍ଷା ପାଣିରେ ଭାସିଲା ଗାଡ଼ି। ଚଣ୍ଡିଗଡ଼ ମନାଲି ହାଇୱେ ବନ୍ଦ। ଚିନ୍ତା ବଢ଼ାଇଲା ଖରାପ ପାଗ। 17 ଜୁଲାଇ 2018 ମଙ୍ଗଳବାର ରାତି ପ୍ରାୟ 3ଟା ଶୁଣାଗଲା ଏକ ଭୟଙ୍କର ଶବ୍ଦ। ଶବ୍ଦ ବଢ଼ି ଚାଲିଲା। ସ୍ଥାନୀୟ ବାସିନ୍ଦା ବୁଝି ସାରିଥିଲେ ବନ୍ୟା ଆସିସାରିଛି। ବନ୍ୟା ଖବର ପ୍ରଚାରିତ ହେବା ପରେ ବରାନ, ଡୋଭା ଓ 18 ମିଲରେ ବି ଆତଙ୍କ ଖେଳିଗଲା। ଲୋକେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ଲାଗିଲେ। କିଛି ତ ପାଣିକୁ ଅଟକାଇବାକୁ ପଥରରେ ବନ୍ଧ ତିଆରି କରିବା ଆରମ୍ଭ କରିଦେଲେ। ହଠାତ୍ ଆସିଥିବା ବନ୍ୟାରେ ଜାତୀୟ ରାଜପଥ ପ୍ରାୟ 100 ମିଟର ଦବି ଯାଇଥିଲା। ବନ୍ୟା ସମ୍ପର୍କରେ ପାଖ କ୍ଲାତ ଗ୍ରାମବାସୀଙ୍କୁ ବି ଖବର ଦେଲେ ବରାନ ନାଲେ ଗ୍ରାମବାସୀ। ବନ୍ୟା କାରଣରୁ ଅନେକ ସ୍ଥାନରେ ରାସ୍ତା ଭାଙ୍ଗି ଯାଇଛି, ଫସି ରହିଛି ଯାନବାହନ। ବରାନ ନାଲେରେ ବାଦଲ ଫାଟିବାରୁ କ୍ଷତିଗ୍ରସ୍ତ ହୋଇଛି 6ଟି ଗାଡ଼ି। ସବୁଠୁ ବଡ଼ କଥା ହେଉଛି, ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ରାତି ପ୍ରାୟ 1 ବେଳେ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ଥିଲା, କିନ୍ତୁ ରାତି 3ଟା ସମୟରେ ହଠାତ୍ ବନ୍ୟା ଆସିଥିଲା। ପାଣିପାଗ ବିଭାଗର ଚେତାବନୀ, ଆଗାମୀ କିଛି ଦିନ ଯାଏଁ ଲାଗି ରହିବ ବର୍ଷା। ସିମଲା, କୁଲୁ, ସିରିମୋର, ସୋଲନ, ଚମ୍ବା, ବିଲାସପୁର, ହମିରପୁର, କାଙ୍ଗଡ଼ା ଓ ମଣ୍ଡିରେ ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଅବଶ୍ୟ ହିମାଚଳ ପ୍ରଦେଶରେ ବାଦଲ ଫାଟିବାର ଘଟଣା ନୂଆ ନୁହେଁ। ମୌସୁମୀ ଆରମ୍ଭରୁ ବର୍ଷାର ପ୍ରକୋପ ଦେଖିବାକୁ ମିଳେ। ବ୍ରାନ୍ ଗାଁରେ ବାଦଲ ଫାଟିବାରୁ ଅସ୍ତବ୍ୟସ୍ତ ହୋଇଛି ଜୀବନ। ଅବଶ୍ୟ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ, କିନ୍ତୁ ପ୍ରବଳ ବର୍ଷାରେ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଛି। ରାସ୍ତାରେ ଜମି ରହିଛି ପଥର ଓ ମାଟି। ମାଟି ଅତଡ଼ା ଖସି ରାସ୍ତା ଏକ ପ୍ରକାର ବନ୍ଦ ରହିଛି। ବାଦଲ ଫାଟିବାରୁ ଅନେକ ଗାଡ଼ି ନଷ୍ଟ ହୋଇଛି। କିଛି ନଈର କାଦୁଅରେ ଭାସିଯାଇ ଫସି ରହିଛି ଅନେକ ଗାଡ଼ି। ମାନିଲ ବରାନ ନାଲେରେ ଏବେ ରାସ୍ତା ଓ ଘରେ ଫସି ରହିଥିବା ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଗତ କିଛି ବର୍ଷ ଧରି ପର୍ଯ୍ୟଟନ ନଗରୀ ମନାଲିରେ ବର୍ଷା ଏକ ବଡ଼ ବିପତ୍ତି ହୋଇ ସାମ୍ନାକୁ ଆସିଛି। ସେଥିପାଇଁ ସୁନ୍ଦର କୁଲୁ ମନାଲି ଜାତୀୟ ରାଜପଥରେ ବଢୁଛି ଅଘଟଣ ଓ ଦୁର୍ଘଟଣାର ସଂଖ୍ୟା, ବଢୁଛି ଭୂସ୍ଖଳନର ସଂଖ୍ୟା। ସ୍ଥାନେ ସ୍ଥାନେ ପଥର ପଡ଼ି ରାସ୍ତା ଅବରୋଧ ହେଉଛି। ଉଦ୍ଧାର କାର୍ଯ୍ୟ ସମୟରେ ସୁବିଧା ହେବା ପାଇଁ ସବୁ ପର୍ଯ୍ୟଟକ ନିଜ ନାଁକୁ ଥାନାରେ ରେଜିଷ୍ଟର କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। 2-4 ଦିନ ତଳେ ବି ସମାନ ଅବସ୍ଥା ହୋଇଥିଲା ଉତ୍ତରାଖଣ୍ଡରେ। ଜୁଲାଇ 15 2018ରେ ଉତ୍ତରାଖଣ୍ଡର ଚମୋଲି ଘାଟ ଏବଂ ଥରାଲି ବ୍ଲକର ଧାରଣ୍ଡବଗଡ଼ରେ ବାଦଲ ଫାଟିବାରୁ ପ୍ରଭାବିତ ହୋଇଥିଲା ସାଧାରଣ ଜୀବନ।
ସକାଳ 3ଟାରେ ବାଦଲ ଫଟା ବର୍ଷାରେ 10ଟି ଦୋକାନ, 6ଟି କାର୍ ଓ 4ଟି ବାଇକ୍ ଭାସି ଯାଇଥିଲା। ସୂଚନା ଅନୁସାରେ ଘାଟ ବ୍ଲକର କୁଣ୍ଡି ଗାଁରେ ବାଦଲ ଫାଟିବା କାରଣରୁ 5ଟି ପରିବାର ବାସହରା ହେବା ସହ କେତେକ ଗୁହାଳ ଦବି ଯାଇଥିଲା। ଚଟବାପିପଲ ପାଖରେ ବନ୍ୟା ପାଣିରେ ସଡ଼କ ବନ୍ଦ ହୋଇଯାଇଛି। ଜୁନ୍ 28 ତାରିଖରେ ମନାଲି ଲେହ ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ଅଟକି ରହିଥିଲା 2000ରୁ ଅଧିକ ଯାନବାହନ। ମନାଲିରୁ ପର୍ବତ ଉପରକୁ 30 କିଲୋମିଟର ମାର୍ହି ନିକଟରେ ମନାଲି ଲେହ ଜାତୀୟ ରାଜପଥରେ ଭୂସ୍ଖଳନ ହୋଇଥିଲା। ବିଳମ୍ବିତ ରାତିରୁ ଅଟକି ରହିଥିଲା 2000ରୁ ଅଧିକ ଯାନବାହନ। ଫସିଥିବା ଯାତ୍ରୀମାନେ ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଜଣାଇବା ପରେ ତା ପରଦିନ ଅର୍ଥାତ୍ ଶୁକ୍ରବାର ସକାଳେ ଘଟଣା ଲୋକଲୋଚନକୁ ଆସିଥିଲା। ଏସବୁ ହେଉଛି ଗତ 15 ଦିନ ଭିତରେ ଘଟିଥିବା କେତେକ ବାଦଲ ଫଟା ଜନିତ କ୍ଷୟକ୍ଷତି ଘଟଣା। ବର୍ଷାଦିନେ ବାଦଲ ଫାଟିବା ପାଲଟିଛି ଏକ ନୀତିଦିନିଆ ଘଟଣା।
ହିମାଚଳ ପ୍ରଦେଶ ହେଉ କି ଉତ୍ତରାଖଣ୍ଡ, ବାଦଲ ଫାଟିବା ଘଟଣା ନୂଆ କଥା ନୁହେଁ। ପ୍ରତିବର୍ଷ ଏଭଳି ଘଟଣା ସମ୍ପର୍କରେ ଆପଣ ବି ଶୁଣିଥିବେ। ଅବଶ୍ୟ ଏ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାସ୍ତାରେ ଭୂସ୍ଖଳନ, ହଠାତ୍ ବର୍ଷା, ମାଟି ଅତଡ଼ା ଧସିବା। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ କାହିଁକି ଏଠାରେ ପ୍ରକୃତି ତାର କରାଳ ରୂପ ଦେଖାଉଛି? ଏହା ପଛରେ କ'ଣ ରହିଛି ବିଜ୍ଞାନ ଓ ଭୌଗୋଳିକ କାରଣ? ଆସନ୍ତୁ ଦେଖିବା।
ନଗାଧିରାଜ ହିମାଳୟ ଭାରତର ସୁରକ୍ଷା ପ୍ରାଚୀର, ଅତୀବ ସୁନ୍ଦରତା ଏବଂ ବିବିଧତାରେ ଭରା। ଏହାର କୋଳରେ ରହିଛି ଭାରତର ଅନେକ ଅଞ୍ଚଳ, ଖାସ୍ କରି ହିମାଳୟର ସୁନ୍ଦରତାରେ ଭରା ଉତ୍ତରାଖଣ୍ଡ। ଦେବତାତ୍ମା ହିମାଳୟର କୋଳରେ ଦେବଭୂମି, କିନ୍ତୁ ଏହାର ସୁନ୍ଦରତା ସହିତ ସୃଷ୍ଟି ହୋଇଛି ଏକ ବଡ଼ ବିପଦ। ସେ ବିପଦର ନାଁ ବାଦଲ ଫାଟିବା। 2013ରେ କେଦାରନାଥରେ ଆସିଥିବା ପ୍ରଳୟ ହୁଏତ ଦେଶବାସୀ କେବେ ବି ଭୁଲି ପାରିବେନି। ଏ ଭିଜୁଆଲ ହିଁ କହୁଛି ସେଇ ପ୍ରଳୟର କଥା। 16 ଜୁଲାଇ 2013 ବାଦଲ ଫାଟିବାରୁ 5700ରୁ ଅଧିକ ଲୋକଙ୍କ ଜୀବନ ଗଲା। ପ୍ରଭାବିତ ହୋଇଥିଲା 4200ରୁ ଅଧିକ ଗାଁ। ନଷ୍ଟ ହୋଇଥିଲା 900ରୁ ଅଧିକ ଘର। ବିସ୍ଥାପିତ ହେଲେ 1 ଲକ୍ଷରୁ ଅଧିକ ଲୋକ। କେବଳ ଏ ଗୋଟିଏ ଘଟଣା ନୁହେଁ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରତିବର୍ଷ ମୌସୁମୀ ଆସିଲେ ସାଥିରେ ଆଣେ ବାଦଲ ଫାଟିବାର ଅନେକ ଘଟଣା। ଉତ୍ତରାଖଣ୍ଡ ହେଉ ବା ହିମାଚଳ ପ୍ରଦେଶ, ଏଭଳି ଘଟଣାର ଅନେକ ନଜିର ରହିଛି। ତେବେ ଏହା ପଛରେ କାରଣ କ'ଣ? ଭୌଗୋଳିକ ଓ ପ୍ରାକୃତିକ କାରଣ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ମନୁଷ୍ୟକୃତ କାରଣ। ତେହେରି ଡ୍ୟାମ୍ ଉତ୍ତରାଖଣ୍ଡର ତେହେରି ଜିଲ୍ଲାରେ ରହିଛି ଏହି ନଦୀବନ୍ଧ। ଦେଶର ସବୁଠାରୁ ଉଚ୍ଚରେ ଥିବା ଏବଂ ବିଶ୍ୱର ପଞ୍ଚମ ସବୁଠୁ ଉଚ୍ଚରେ ଥିବା ଡ୍ୟାମ୍। ଏହାର ଉଚ୍ଚତା 250 ମିଟର ଏବଂ ଗୋଟିଏ ବର୍ଷରେ ଏହା 2000 ମେଗାୱାଟରୁ ଅଧିକ ବିଦ୍ୟୁତ୍ ଉତ୍ପାଦନ କରିବାରେ ସମର୍ଥ। 1978ରୁ ଏହାର ନିର୍ମାଣ କାମ ଆରମ୍ଭ ହୋଇ 2006ରେ ଶେଷ ହୋଇଥିଲା। ଏହାର ଦ୍ୱିତୀୟ ପର୍ଯ୍ୟାୟ କାମ ମଧ୍ୟ ଜାରି ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାଗୀରଥୀ ଏବଂ ଭିଲଙ୍ଗନା ନଦୀ ଉପରେ ନିର୍ମାଣ ହୋଇଛି। ଏହାର ପାଣିକୁ ରୋକାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ଏଇଠୁ ହିଁ ଆରମ୍ଭ ହୁଏ ବାଦଲ ଫାଟିବାର ପ୍ରକୃତ କାରଣ। ପୂର୍ବରୁ ଏ ଅଞ୍ଚଳରେ ଜଳର ବାଷ୍ପୀଭବନ କମ୍ ଥିଲା। ଡ୍ୟାମ୍ରେ ଜମା ପାଣି ଅଧିକ ସଂଖ୍ୟାରେ ବ୍ୟାପିବାରୁ ଏବେ ଅଧିକ ପରିମାଣର ଜଳ ବାଷ୍ପୀଭୂତ ହେଉଛି। ଏଥିସହିତ କୃତ୍ରିମ ଉପାୟରେ ବାଦଲର ପରିମାଣ ବି ବଢ଼ୁଛି। ଆଉ ବାଦଲର ପରିମାଣ ବଢ଼ିବା ସହିତ ପର୍ବତ ଆବଦ୍ଧ ଅଞ୍ଚଳରେ ଏହାଦ୍ୱାରା ବାଦଲ ଫାଟିବାର ଘଟଣା ବି ବଢ଼ୁଛି। ଉତ୍ତରାଖଣ୍ଡରେ ଏତେ ସଂଖ୍ୟାରେ ବାଦଲ ଫାଟିବା ପଛରେ କାରଣ ହେଉଛି ଏହାର ଅବସ୍ଥିତି। ଏଠାରେ ଥିବା ଉଚ୍ଚ ଉଚ୍ଚ ପାହାଡ଼ ମଧ୍ୟରେ ଫସିଥାଏ ବାଦଲ। ଧୀରେ ଧୀରେ ଜମା ହେବାକୁ ଲାଗେ। ଜଳୀୟ ବାଷ୍ପରେ ଭରପୁର ବାଦଲରେ ନୂଆ ଏବଂ ଗରମ ବାୟୁ ଥିବା ବାଦଲ ପିଟି ହୁଏ। ଯେତେବେଳେ ବାଦଲ ବର୍ଷାର ଭାର ସମ୍ଭାଳିବାରେ ସମର୍ଥ ହୁଏନି, ସେତେବେଳେ ବର୍ଷା ହୁଏ।
ଆଉ କିଛି ଅଞ୍ଚଳରେ କିଛି ସମୟ ଭିତରେ 100 ମିଲିମିଟରରୁ ଅଧିକ ବର୍ଷା ହୁଏ। ଏଥିସହିତ ଆରବ ସାଗର ଏବଂ ପଶ୍ଚିମବଙ୍ଗ ପଟୁ ଆସୁଥିବା ଗରମ ପବନ ଏଠାରେ ଥିବା ଥଣ୍ଡା ଜଳୀୟ ବାଷ୍ପ ଭରା ବାଦଲ ସହିତ ମିଳନ ହୁଏ। ଏ ସମସ୍ତ କାରଣ ମିଶି ଅଧିକ ବାଦଲ ଅଳ୍ପ ଅଞ୍ଚଳରେ ଏକାଠି ହୋଇଥାଏ। ପୁଣି ଅଧିକ ଉଚ୍ଚତାରେ ଥିବାରୁ ଶୀଘ୍ର ଥଣ୍ଡା ହୋଇ ତୁରନ୍ତ ବର୍ଷା ହୁଏ। ଫଳରେ ସୃଷ୍ଟି ହୋଇଥାଏ ବାଦଲ ବିସ୍ଫୋରଣ। Bureau report, news 18 Odia.
ଗତ କିଛି ବର୍ଷ ଭିତରେ ବଢ଼ିଛି ବାଦଲ ଫାଟିବା ଘଟଣା। ଖାସ କରି ଭାରତର ହିମାଳୟ ସୀମାବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଫାଟୁଛି ବାଦଲ। ତେବେ କାହିଁକି ଫାଟେ ବାଦଲ? ଏହା ପଛର କାରଣ କ'ଣ? କେତେ ଭୟଙ୍କର ହୋଇପାରେ ଏହାର ପ୍ରଭାବ? ଏ ସମ୍ପର୍କରେ ଆସନ୍ତୁ ନଜର ପକାଇବା।
କଣ ଏହି ବାଦଲ ଫାଟିବା? କାହିଁକି ହୁଏ ବାଦଲରେ ବିସ୍ଫୋରଣ? ଏହା ପଛର କାରଣ କଣ? ସାଧାରଣ ଭାବରେ ବୁଝିବାକୁ ଗଲେ ବାଦଲ ଫାଟିବା ଅର୍ଥ ହଠାତ୍ ଅତି ଅଳ୍ପ ସମୟ ଭିତରେ ବିପୁଳ ପରିମାଣର ପାଣି ଆକାଶରୁ ବର୍ଷିବା। ଅନୁମାନ କରନ୍ତୁ, ଯଦି କୌଣସି ପାଣି ଭର୍ତ୍ତି ବଲୁନରେ ହଠାତ୍ ଗୋଟିଏ କଣା ହୋଇଯାଏ, ତେବେ କିଭଳି ସେଥିରୁ ପାଣି ତଳକୁ ଖସିବ? ବାଦଲ ଫାଟିବା ଘଟଣା ମଧ୍ୟ ଠିକ୍ ସେହିଭଳି। ବୈଜ୍ଞାନିକଙ୍କର କହିବା କଥା, ବାଦଲ ଫଟା ବର୍ଷା ଅର୍ଥ ଲଗାତାର ଅଧିକ ପରିମାଣରେ ବର୍ଷା। ଠିକ୍ ଯେମିତି ଆମେ ଗାଧୁଆ ଘର ସାୱାରରୁ ପାଣି ବୋହିବା ପରି। ଏହି ସମୟରେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘଣ୍ଟାଏ ଭିତରେ 100 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ହୋଇଥାଏ। ସରଳ ଭାବରେ କହିବାକୁ ଗଲେ ବାଦଲରେ ଜମା ହୋଇଥିବା ସମସ୍ତ ପାଣି ମାତ୍ର କିଛି ମିନିଟ୍ ଭିତରେ ଗୋଟିଏ ସ୍ଥାନରେ ବରସିଥାଏ। ଏହାକୁ କୁହାଯାଏ ବାଦଲ ଫାଟିବା। ଏଇ ଯେମିତି ଏହି ଭିଡିଓରେ ଆପଣ ଦେଖୁଛନ୍ତି ବାଦଲର ସମସ୍ତ ପାଣି ଗୋଟିଏ ସ୍ଥାନରେ କିଭଳି ବର୍ଷୁଛି। ହଠାତ୍ ଗୋଟିଏ ସ୍ଥାନରେ ଏତେ ପାଣି ବର୍ଷିବା ଦ୍ୱାରା ଏହା ବନ୍ୟାର ରୂପ ନିଏ, ଭସାଇ ନିଏ ଘରଦ୍ୱାର, ଗଛଲତା, ରାସ୍ତାଘାଟ ସବୁକିଛି। ବାଦଲ ଫାଟିବା ସମ୍ପର୍କରେ କୌଣସି ପୂର୍ବାନୁମାନ କରାଯାଇ ପାରିବନି, କିନ୍ତୁ ଏହି ବାଦଲ କିଛି ନିର୍ଦ୍ଦିଷ୍ଟ ପ୍ରକାରର ହୋଇଥାନ୍ତି। ଏହା ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଏହି ପ୍ରକାରର ରୂପ ନେଇଥାନ୍ତି। ପ୍ରଥମ ପ୍ରକାର, ଯେଉଁ ସ୍ଥାନ ଚାରିଆଡୁ ପାହାଡ଼ ଦ୍ୱାରା ଘେରି ହୋଇ ରହିଥାନ୍ତି, ସେହି ସ୍ଥାନରେ ସବୁ ଦିଗରୁ ବାଦଲ ଏକାଠି ହୋଇଥାନ୍ତି। ଏଭଳି ସ୍ଥାନରେ ବାଦଲ ପରସ୍ତ ପରସ୍ତ ହୋଇ ଜମା ହୋଇଥାନ୍ତି। ଏହି ସମୟରେ ଗରମ ବାଦଲ ଥଣ୍ଡା ବାଦଲ ସହ ମିଶିଲେ ପ୍ରବଳ ବଜ୍ରପାତ ହୋଇଥାଏ। ଏସବୁ ବାଦଲରେ ଅଧିକ ପରିମାଣର ଜଳୀୟ ବାଷ୍ପ ଥାଏ। ବିଜୁଳି ଜନିତ ବିଦ୍ୟୁତ ପ୍ରବାହ ଏସବୁ ଜଳୀୟ ବାଷ୍ପକୁ ଏକତ୍ର କରି ରଖିଥାଏ। ଯେତେ ଯେତେ ନୂଆ ନୂଆ ବାଦଲ ଏହି ସବୁ ପୁରୁଣା ବାଦଲ ସହ ମିଶିଥାଏ, ଏହା ସେତେ ସେତେ ଓଜନିଆ ହୋଇ ହୋଇ ଚାଲିଥାଏ। ଏପରିକି ଏସବୁ ବାଦଲର ଓଜନ ହଜାର ହଜାର ଲକ୍ଷ ଲକ୍ଷ ଟନ୍ ମଧ୍ୟ ହୋଇଥାଏ। ଏବଂ ଶେଷରେ ଯେତେବେଳେ ଏହି ବାଦଲ ପାଣିର ଓଜନକୁ ସମ୍ଭାଳି ପାରେନି, ସେତେବେଳେ ଏହା ସମସ୍ତ ପାଣି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମାତ୍ର କିଛି ମିନିଟ୍ ଭିତରେ ଅଜାଡ଼ି ଦେଇଥାଏ। ଏକ ସଙ୍ଗେ ଏତେ ପାଣି ଯେତେବେଳେ ବହିବା ଆରମ୍ଭ କରେ, ସେତେବେଳେ ନିଜ ବାଟରେ ଆସୁଥିବା ସବୁ କିଛିକୁ ଭସାଇ ନିଏ। ଏଥିଯୋଗୁଁ ପାହାଡ଼ ଧସିବା, ଗଛ ଘରଦ୍ୱାର ବୋହିଯିବା ଫଳରେ ଏହା ଅଧିକ ଶକ୍ତିଶାଳୀ ହୋଇପଡ଼େ। ନିଜ ରାସ୍ତାରେ ଯାହା ଆସେ ତାହା ଅଧିକ କ୍ଷତିଗ୍ରସ୍ତ ହୋଇଥାଏ।
ଦ୍ୱିତୀୟ ପ୍ରକାର ବାଦଲ ଫାଟିବା ସାଧାରଣତଃ ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳରେ ହୋଇଥାଏ। ଏଠାରେ ସମୁଦ୍ରରୁ ଅଧିକ ପରିମାଣର ଜଳ ବାଷ୍ପୀକରଣ ହୋଇଥାଏ, ତେଣୁ ଏସବୁ ମିଶି ସୃଷ୍ଟି ହୋଇଥାଏ ବିପୁଳ ବାଦଲ। କିନ୍ତୁ ଏସବୁ ବାଦଲ ପାହାଡ଼ ନୁହେଁ, ବରଂ ଅଲଗା କାରଣରୁ ଏହି ସ୍ଥାନରେ ବରସେ। ଯେମିତିକି 2005ରେ ମୁମ୍ବାଇରେ ହୋଇଥିଲା। ସେ ବର୍ଷ ମାତ୍ର 24 ଘଣ୍ଟାରେ ହୋଇଥିଲା 944 ମିଲିମିଟର ବର୍ଷା। ହଠାତ୍ ଏତେ ପରିମାଣର ବର୍ଷାକୁ ସମ୍ଭାଳିବା ଲାଗି ମୁମ୍ବାଇର ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ଥିଲା। ଫଳରେ ଅଧାରୁ ଅଧିକ ମୁମ୍ବାଇ ପାଣିରେ ଭାସିଗଲା। ହଜାର ହଜାର ପ୍ରାଣ ଗଲା, ନଷ୍ଟ ହେଲା ଅନେକ ଧନଜୀବନ। ପୁରା ମୁମ୍ବାଇ 7 ଦିନ ପାଇଁ ଠପ୍ ହୋଇଗଲା। ସମୁଦ୍ରକୂଳିଆ ଅଞ୍ଚଳରେ ବେଳେବେଳେ ବାଦଲ ଫାଟିଥାଏ ବିଭିନ୍ନ କାରଣରୁ। ସମୁଦ୍ରରୁ ଆସୁଥିବା ବିପୁଳ ପରିମାଣର ବାଦଲ ସ୍ଥଳଭାଗରେ ଗରମ ପବନ ସହ ଜୋରରେ ପିଟି ହୋଇଥାଏ, ଆଉ ପ୍ରବଳ ବିଜୁଳିପାତ ସହ ଥଣ୍ଡା ହୋଇ ସମ୍ପୃକ୍ତ ବାଦଲ ସବୁ ଗୋଟିଏ ସ୍ଥାନରେ ବର୍ଷିଥାନ୍ତି। ଫଳରେ ସେ ସ୍ଥାନରେ ସୃଷ୍ଟି ହୋଇଥାଏ ଜଟିଳ ପରିସ୍ଥିତି, ଯେମିତି ମୁମ୍ବାଇରେ ହୋଇଥିଲା। Bureau report, news 18 Odia.
2013ର ଉତ୍ତରାଖଣ୍ଡର ମହାପ୍ରଳୟ ତ ସମସ୍ତଙ୍କୁ ମନେଥିବ, କିନ୍ତୁ ସେ କେବଳ ଗୋଟିଏ ଘଟଣା ନୁହେଁ। 2005 ମୁମ୍ବାଇ ଜଳପ୍ରଳୟ, 2014ରେ ଜମ୍ମୁ କାଶ୍ମୀର ବନ୍ୟା, 2015ରେ ଚେନ୍ନାଇରେ ଲଗାଣ ବର୍ଷା, ଏସବୁ କିଛି ଥିଲା ବାଦଲ ବିସ୍ଫୋରଣ ବା କ୍ଲାଉଡ୍ ବ୍ରଷ୍ଟର ଗୋଟିଏ ଗୋଟିଏ ଉଦାହରଣ। ଦିନକୁ ଦିନ ବଢ଼ି ଚାଲିଛି ଏ ଘଟଣା। କାହିଁକି? ଏହାକୁ ଅଟକାଇ ହେବ କି? କିପରି? ଏ ପ୍ରଶ୍ନର ଉତ୍ତର ଜାଣିବା ପାଣିପାଗ ବିଶେଷଜ୍ଞଙ୍କ ଠାରୁ।
ବାଦଲ ଫଟା ବର୍ଷା କ'ଣ, ଏ ସମ୍ପର୍କରେ ଜାଣିବା। ସିଧାସଳଖ ଆମେ କଥା ହେବା ପାଣିପାଗ ବିଶେଷଜ୍ଞ ତଥା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶାଳୟର ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ସହ। ପ୍ରଥମେ ସାର୍ ଜାଣିବାକୁ ଚାହିଁବୁ ଯେ କ୍ଲାଉଡ୍ ବର୍ଷ୍ଟ ବା ବାଦଲ ଫଟା ବର୍ଷା କ'ଣ?
ଆକ୍ଚୁଆଲି କ୍ଲାଉଡ୍ ବର୍ଷ୍ଟ, ବାଦଲ ଫଟା, ଏଟା ଡିଫରେଣ୍ଟ କଣ୍ଟ୍ରିରେ ତା'ର ଡିଫରେଣ୍ଟ ଡେଫିନେସନ୍ ଅଛି। ସାଧାରଣତଃ ଏଟା ହିଲି ଏରିଆରେ ଅଧିକ ଦେଖାଯାଏ। ହିଲି ଏରିଆରେ କ'ଣ ହେଉଛି ନା, ଆମର ଯଦି କୌଣସି ସମୁଦ୍ର ପଟରୁ ତା'ର ଫେଭରେବୁଲ୍ ୱିଣ୍ଡ ମିଳିଲା ଆଉ ତା'ର ସ୍ପିଡ଼ ମଧ୍ୟ ଅଧିକ ରହିଲା, ସେଠି କଣ୍ଟିନ୍ୟୁଅସଲି ୱିଣ୍ଡ ଫ୍ଲୋ ରହିଲେ ସେଠି ସେ ୱିଣ୍ଡର ଲିଫ୍ଟିଂ ହୁଏ ପାହାଡ଼ ପାଖରେ। ଲିଫ୍ଟିଂ ହେଲା, ସେ ଯେତେବେଳେ ଲିଫ୍ଟିଂ ତାକୁ ଅରୋଗ୍ରାଫିକ୍ ଇଫେକ୍ଟ କହୁଛନ୍ତି। ସେଇ ଅରୋଗ୍ରାଫିକ୍ ଇଫେକ୍ଟ ପ୍ରବଳରୁ ପ୍ରବଳ ବର୍ଷା କରାଇଥାଏ। ଆଉ କଣ୍ଟିନ୍ୟୁଅସ୍ ୱିଣ୍ଡ ଫ୍ଲୋ ଯଦି ରହିଲା ସମୁଦ୍ରରୁ ସେଇ ପାହାଡ଼ ଆଡ଼କୁ, ବର୍ଷା କଣ୍ଟିନ୍ୟୁ ଚାଲିଥାଏ, ଇଭିନ୍ 24 ଆୱାର୍ସ, 40 ଆୱାର୍ସ ପର୍ଯ୍ୟନ୍ତ ବି କେତେ ଜାଗାରେ 48 ଆୱାର୍ସ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରେ। ସେଇ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ ଗୋଟେ ଲୋକେସନରେ। କାରଣ ହିଲି ଏରିଆରେ କ'ଣ ହେଉଛି ନା, ତା'ର କୌଣସି ୱାଟର ଡ୍ରେନେଜ୍ ପାଇଁ କୌଣସି ସିଷ୍ଟମ୍ ନାହିଁ। କାରଣ ସେଠି ଯେଉଁ ସଏଲ୍ ରହୁଛି ବା ଇଏ ରହୁଛି, ସେଠି ଲାଟରାଇଟ୍ ମିକ୍ସ ମାଟି ରହୁଛି। ସେଥିରେ କ'ଣ ହେଉଛି ନା, ହେଭି ରେନ୍ଫଲ୍ ହେଲା ଫଳରେ ସେ ମାଟିଟା ଧୀରେ ଧୀରେ ଖସୁଛି। ଖସିଲା ଫଳରେ ସେଠି ଗୋଟେ ଇଏ ବନେଇ ଦେଉଛି, ତା ଚାରିପାଖରେ ଯେଉଁ ଘର ବାଡ଼ି ବା କିଛି ରହୁଛନ୍ତି କୋଠା, ସେ ଭୁଷୁଡ଼ି ପଡ଼ୁଛନ୍ତି। ମାନେ ଅତି ପ୍ରବଳ ବେଗରେ ଗୋଟେ ଜାଗାରେ ଅତି ପ୍ରବଳ ଭାବରେ ବର୍ଷା ହେଉଛି ଏବଂ ପାଣିର ପ୍ରପର୍ଟି ହେଲା ସେ ଉପରୁ ତଳକୁ ଖସିବ। ସେ ଯେତେବେଳେ ତଳକୁ ଖସୁଛି, ମାଟି ଖସି ଯାଉଛି। ମାଟି ଖସିଲା ପରେ ଚାରିପାଖରେ ଯେଉଁ ଷ୍ଟ୍ରକ୍ଚର ରହୁଛି, ସେ କୋଲାପ୍ସ କରିଯାଉଛି। ସେଟାକୁ ସାଧାରଣତଃ ବାଦଲ ଫଟା ବର୍ଷା କହୁଛନ୍ତି। ଅଳ୍ପ ସମୟ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ଯାହାକୁ ଇନ୍ ଜେନେରାଲ ଘଣ୍ଟାଏ ଘଣ୍ଟା ଭିତରେ 100 ମିଲିମିଟର ବା ତାଠାରୁ ଅଧିକ ବର୍ଷାକୁ କୁହାଯାଉଛି। କିନ୍ତୁ ଇଣ୍ଡିଆରେ ସେପରିକି କୌଣସି ଏକ୍ଜାକ୍ଟ ଡେଫିନେସନ୍ ନାହିଁ। ଇଣ୍ଡିଆରେ ଯେଉଁ ଆମର ବର୍ଷା ହେଉଛି, ତାକୁ ଆମେ ସିଭିୟର ଥଣ୍ଡରଷ୍ଟର୍ମର ପ୍ରଭାବରେ ବର୍ଷା ହେଉଛି ବୋଲି କହୁଛୁ।
ନିଶ୍ଚିତ ସାର୍, ଆପଣ ଯେଉଁ କଥା କହୁଥିଲେ ଯେ ପାହାଡ଼ି ଏରିଆରେ ଅଧିକାଂଶ ସମୟରେ ଏଇ ଯେଉଁ ବାଦଲ ଫଟା ବର୍ଷା ହେଇଥାଏ, ତ ଆମେ ପଚାରିବା ଯେ କାହିଁକି ଘଟେ ଏମିତି, କ'ଣ ତାର କାରଣ ରହିଛି? ବାଦଲ ଫଟା ବର୍ଷା ପଛରେ କ'ଣ କାରଣ ମୁଖ୍ୟତଃ ରହିଥାଏ?
କାରଣ ଆମର କଥା ହେଉଛି କ'ଣ, ୱିଣ୍ଡର ଉପରେ ଡିପେଣ୍ଡ କରୁଛି, ପବନଟା କେଉଁ ଜାଗାକୁ ଯାଉଛି। ଯେମିତି ଆପଣ ଅବଜର୍ଭ କରିଥିବେ, ଲାଷ୍ଟ ୱିକ୍ରେ, ତା ପ୍ରିଭିୟସ୍ ୱିକ୍ରେ ବମ୍ବେରେ କାହିଁ କଣ୍ଟିନ୍ୟୁଅସଲି 3-4 ଦିନ ବର୍ଷା କଣ୍ଟିନ୍ୟୁ ରହିଲା, ପ୍ରବଳ ବର୍ଷା। କାରଣ ବମ୍ବେରେ କ'ଣ ହେଲା, ଆମର ଯେଉଁ ପଶ୍ଚିମ ପଟରୁ ପ୍ରବଳ ବେଗରେ ପବନ ଆସୁଥିଲା, ତାର ସ୍ପିଡ଼ ମଧ୍ୟ 45 କିଲୋମିଟର ପର ଆୱାର ତାଠୁ ଅଧିକ ରହୁଥିଲା। ଯେତେବେଳେ ଆସିଲା ବମ୍ବେ, ମହାରାଷ୍ଟ୍ର କ୍ରସ୍ କଲା ପରେ ମହାରାଷ୍ଟ୍ର ଭିତରେ ବମ୍ବେ ପୁନା ମଝିରେ ଗୋଟେ ୱେଷ୍ଟର୍ଣ୍ଣ ଘାଟ ପାହାଡ଼ ଅଛି, ପଶ୍ଚିମ ଘାଟ ପର୍ବତମାଳା। ସେଇ ଯେଉଁ ପଶ୍ଚିମ ପଟୁ ଯେଉଁ ପବନ ଆସୁଥିଲା ଅତି ବେଗରେ, ସେ ପଶ୍ଚିମଟା ପବନ ତାକୁ ସପୋର୍ଟ କରୁଥିଲା ଉପରକୁ ଉଠିବା ପାଇଁ। କାରଣ ଯଦି ଜଳୀୟ ବାଷ୍ପଟା ତଳୁ ଉପରକୁ ନ ଉଠିବ, ସେ ଥଣ୍ଡା ନହେଲେ ବର୍ଷା କରିବନି। ଆଉ ଯଦି କଣ୍ଟିନ୍ୟୁଅସଲି ୱିଣ୍ଡ ଫ୍ଲୋ ରହିଲା, ସେ ଜଳୀୟ ବାଷ୍ପ ସଫିସିଏଣ୍ଟ ଜଳୀୟ ବାଷ୍ପ ମିଳି ଚାଲିଲା ଏବଂ ସେଇ ଯେଉଁ ପାହାଡ଼ ଉପରେ ସେ ଲିଫ୍ଟିଂ ହେଲା ସେଇ ଏୟାର ମାସଟା, ତାକୁ ଆମର ମେଟ୍ରୋଲୋଜିକାଲ ଟର୍ମରେ ଅରୋଗ୍ରାଫିକ୍ ଇଫେକ୍ଟ କହୁଛନ୍ତି। ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା କରୁଥିଲା, ଯାହାଫଳରେ କି ବମ୍ବେରେ କଣ୍ଟିନ୍ୟୁଅସ୍ ବର୍ଷା ହେଲା।
ଏବେ ଯଦି ଆମେ କହିବା ଯେ ଅଧିକ ବାଦଲ ଫଟା ବର୍ଷା ହେଉଛି, ତାର କାରଣ କ'ଣ?
କିଛି ଦିନ କଣ୍ଟିନ୍ୟୁଅସଲି ଖରା ରହୁଛି ବା ବାୟୁମଣ୍ଡଳରେ ତାପମାନ ରହୁଛି ଏବଂ ଜଳୀୟ ବାଷ୍ପ ହୋଲ୍ଡ କରିବାର ତା'ର ଫେଭରେବୁଲ୍ କଣ୍ଡିସନ୍ ରହୁଛି। ଜଳୀୟ ବାଷ୍ପ ହୋଲ୍ଡ କରୁଛି, ସେ ସର୍ଟ ଅଫ୍ ଏନର୍ଜି ଆଟମୋସ୍ଫିୟର ମାନେ ବାୟୁମଣ୍ଡଳରେ ଷ୍ଟୋର୍ ହେଇକି ରହୁଛି, କିନ୍ତୁ ଫେଭରେବୁଲ୍ କଣ୍ଡିସନ୍ ପାଉନି ବର୍ଷା କରିବା ପାଇଁ। ଯେତେବେଳେ ଫେଭରେବୁଲ୍ କଣ୍ଡିସନ୍ ପାଉଛି, ସେ ପ୍ରବଳରୁ ଅତି ପ୍ରବଳ ଭାବରେ ବର୍ଷା କରୁଛି।
କୌଣସି ପ୍ରକାର ନୂଆ ଟେକ୍ନୋଲୋଜିକୁ ନେଇକି ଯେଉଁ ବାଦଲ ଫଟା ବର୍ଷାକୁ ଅଟକାଇ ଯାଇପାରିବ କି?
ନାଇଁ, ଆପଣ ଅଛି ସିଷ୍ଟମ୍ ରହୁଛି ବହୁତ, କିନ୍ତୁ କାରଣ ଯେଉଁଟା ନେଚର୍ ଅନୁସାରେ ଯେଉଁଟା ରହୁଛି, ତାକୁ ଆପଣ ଯଦି କିଛି ତା'ର ଇଏ କରୁଛନ୍ତି, ତାର ଡେଭିଏଟ୍ କରିବାକୁ ଚାହୁଁଛନ୍ତି, ତାର ଜଳବାୟୁର ପରିବର୍ତ୍ତନଟା ଅଟୋମେଟିକ୍ ଅଲରେଡ଼ି ଅଛି, ସେ ଫେଭରେବୁଲ୍ ରହିବନି। ଯଦି ଆପଣଙ୍କର ଭୁବନେଶ୍ୱରରେ ବର୍ଷା ହେଲା, ଆପଣ ଦେଖିଲେ ଟିକେ ଟିକେ ବର୍ଷା ହେଉଛି, ଯଦି କଣ୍ଟିନ୍ୟୁ ବର୍ଷା ରହିଲା ଆଉ ୱିଣ୍ଡର ଫେଭରେବୁଲ୍ କଣ୍ଡିସନ୍ ଅଛି, ତାପରେ ଅଧିକ ବର୍ଷା ହେବ ଏବଂ ବର୍ଷା ଅଧିକ ସମୟ ପାଇଁ ବି କଣ୍ଟିନ୍ୟୁ କରିବ। କାରଣ ସେଇ ଯେଉଁ ଏୟାର ମାସଟା ଯାଉଛି, ସେ ଯେତେବେଳେ କଣ୍ଡେନସେସନ୍ ହେଉଛି, ସେଥିରୁ ଲାଟେଣ୍ଟ ହିଟ୍ ରିଲିଜ୍ ହେଉଛି।
କିନ୍ତୁ ଏ ବିଷୟରେ ଆମେ ଯଦି କହିବା ଯେ ମୋଟାମୋଟି ଭାବରେ ପୂର୍ବରୁ ଆକଳନ କରାଯାଇପାରେ ଏବଂ ଯଦି ଦରକାର ପଡ଼େ ଆବଶ୍ୟକ ସ୍ଥଳେ ସେଇଭଳି ବର୍ଷା ହେବାର ସମ୍ଭାବନା ରହିଛି, ଲୋକଙ୍କୁ ସତର୍କ ମଧ୍ୟ କରାଯାଇପାରିବ।
ହଁ, ଜେନେରାଲି ଏଇଟା ହିଲି ଟେରେନ୍ ରହେ। ପ୍ଲେନ୍ ଏରିଆରେ କ'ଣ ହେଉଛି, ଯଦି ହେଭି ରେନଫଲ୍ ହେଲା ବି ଗୋଟିଏ ଘଣ୍ଟା ଭିତରେ, କାରଣ ସାଇକ୍ଲୋନିଂ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପରି ଭାଗରେ ଯଦି ୱିଣ୍ଡ ସ୍ପିଡ଼ କମ୍ ରହୁଛି, ଘୂର୍ଣ୍ଣିବଳୟ ଫର୍ମ ହେଇଛି ବା ଲଘୁଚାପ ରହିଛି ସେ ଏରିଆ ପାଖ ନିୟର ବାଇ ରିଜନରେ ପ୍ରବଳ ବର୍ଷା କରାଇବ। କିନ୍ତୁ ଏଠି ଆମର କ'ଣ ହେଉଛି, ପ୍ଲେନ୍ ଏରିଆରେ ପାଣିଟା ଫେଲି ଯାଉଛି ଚାରିଆଡ଼କୁ, କିନ୍ତୁ ହିଲି ଟେରେନ୍ରେ ସେ ପୁରା ସୁବିଧା ନାହିଁ। ଯେଉଁଠି ପାଇବ ସ୍ଲୋପିଂ ପାଇଲା, ସେଇଠି ସେ ପାଣିଟା ଗଡ଼ିଲା ତଳକୁ, ଆଉ ସେଠି ଯେଉଁ ମାଟି ମିଶା ରହୁଛି, ପଥର ବାଲି ରହୁଛି, ତାକୁ ଖାଇଗଲା। ଖାଇଲା ପରେ ଚାରିପାଖରେ ଯେଉଁ ଷ୍ଟ୍ରକ୍ଚର ହେଲା, ତାକୁ କୋଲାପ୍ସ କରିଦେଉଛି।
ବହୁତ ବହୁତ ଧନ୍ୟବାଦ।
ବାଦଲ ବିସ୍ଫୋରଣ, ଜଳପ୍ରଳୟ, ବନ୍ୟା ଏସବୁ କ'ଣ ଆଗରୁ ହେଉନଥିଲା? ଏବେ ଅଧିକ ଭୟଙ୍କର କାହିଁକି? ଏବେ ତ ପ୍ରଯୁକ୍ତି ଉନ୍ନତ ହୋଇଛି, ସାଧନ ବଢ଼ିଛି, ତାହେଲେ ଅଧିକ କ୍ଷୟକ୍ଷତି କାହିଁକି? ୟା ପଛରେ ଆମର ହାତ ନାହିଁ ତ? ଚିନ୍ତା କରିବାର ବେଳ ଆସିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।